ଥିଲା ପୁଅ, ଜଗତସିଂହପୁରରେ ରହୁଥିଲା ଝିଅ। ମୋବାଇଲରେ ଚାଲିଥିଲା ଖେଳ। ଫ୍ରି ଫାୟାର ଗେମ୍ରେ ଦୁହେଁ ମାତିଲେ। ଖେଳ ଖେଳରୁ ସମ୍ପର୍କ ଯୋଡ଼ି ହୋଇଗଲା। ସମ୍ପର୍କ ନିବିଡ଼ ହୋଇ ପ୍ରେମରେ ବଦଳିଗଲା। ଏମିତି ହେଲା ଯେ ଦୁହେଁ ପୁରୀର ଏକ ହୋଟେଲରେ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇଲେ। ସେତେବେଳ ପର୍ଯ୍ୟନ୍ତ ଜଣାପଡ଼ିନଥିଲା ଗେମ୍ ପଛର ରହସ୍ୟ। ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓ ହାତରେ ଲାଗିବା ପରେ ପୁଅ ଆରମ୍ଭ କଲା ଅସଲ ଖେଳ। ଆଉ ଖେଳ ଭିତରର ରହସ୍ୟ ଥିଲା ଲଭ୍ ଜିହାଦ। ପୀଡ଼ିତା ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର, ବୟସ 27 ବର୍ଷ। 2022 ମସିହାରେ ଫ୍ରି ଫାୟାର ଗେମ୍ରୁ ସମୀରଙ୍କ ସହ ମନ ଦିଆନିଆ ହୋଇଥିଲା। ସମୀରର ଘର ବିହାରରେ। ସେ କାଶ୍ମୀରରେ ଚାକିରି କରୁଥିଲା। ନିଜକୁ ହିନ୍ଦୁ ବୋଲି ପରିଚୟ ଦେଇ ସମ୍ପର୍କ ବଢ଼ାଇଥିଲା। ଖୁବ୍ କମ୍ ଦିନରେ ସମୀର ପ୍ରେମ ନିବେଦନ କରିଥିଲା, ଆଉ ଯୁବତୀ ଜଣକ ତାଙ୍କ ପ୍ରସ୍ତାବରେ ରାଜି ହୋଇଥିଲେ। ପ୍ରାୟ ସବୁଦିନ ଉଭୟ ଫୋନ୍ରେ କଥା ହୁଅନ୍ତି, ଭିଡିଓ କଲ୍ ବି କରନ୍ତି। 2 ବର୍ଷ ପ୍ରେମ କରିବା ପରେ ସମୀର ଯୁବତୀଙ୍କୁ ଭେଟିବାକୁ ଓଡ଼ିଶା ଆସିଥିଲା। 2024 ମାର୍ଚ୍ଚରେ ଉଭୟ ପୁରୀର ଏକ ହୋଟେଲରେ ରହିଥିଲେ। ସମୀର ହିନ୍ଦୁ ନୁହନ୍ତି ବୋଲି ଯୁବତୀ ଜାଣିବାକୁ ପାଇଥିଲେ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ସମୀର ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା। ସମସ୍ତ ଘଟଣାର ଭିଡିଓ ରେକର୍ଡିଂ କରିଥିଲା। ଯୁବତୀ ଜଣକ ପ୍ରତିବାଦ କରିବାରୁ ସମୀର ଭିଡିଓ ଭାଇରାଲ କରିଦେବ ବୋଲି ଧମକ ଦେଇଥିଲା। ଲୋକଲଜ୍ଜା ଭୟରେ ସମୀରକୁ ବିବାହ କରିବାକୁ କହିଥିଲେ ଯୁବତୀ। ହେଲେ ସମୀରର ଗୋଟିଏ ସର୍ତ୍ତ ଥିଲା, ବାହା ହେବାକୁ ହେଲେ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିବ। ଧର୍ମ ପରିବର୍ତ୍ତନ ନ କଲେ ଭିଡିଓ ଭାଇରାଲ କରିଦେବ। ଏହାପରେ ସମୀର କିଛି ଭିଡିଓ କ୍ଲିପ୍ ଯୁବତୀଙ୍କ ବାପାଙ୍କ ପାଖକୁ ପଠାଇଥିଲା, ଆଉ କିଛି ଭିଡିଓ ଇନଷ୍ଟାଗ୍ରାମରେ ଅପଲୋଡ କରିଥିଲା। ଭିଡିଓ ଦେଖିବା ପରେ ଯୁବତୀ ଜଣକ ଡିଲିଟ୍ କରିବା ପାଇଁ ଅନୁରୋଧ କରିଥିଲେ। ସମୀର ଏଥିପାଇଁ 5 ଲକ୍ଷ ଟଙ୍କା ମାଗିଥିଲା। ଯୁବତୀ ଜଣକ ଡରି ଟଙ୍କା ବି ଦେଇଥିଲେ। ହେଲେ ଟଙ୍କା ପାଇବା ପରେ ପୁଣି ବ୍ଲାକମେଲିଂ କରିଥିଲା ସମୀର। ଶେଷରେ ଉପାୟ ନ ପାଇ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ସମୀରକୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ଯୁବତୀଙ୍କ ଜରିଆରେ ଟଙ୍କା ଦେବାକୁ କହି ସମୀରକୁ ଭୁବନେଶ୍ୱର ଡକାଗଲା। ସମୀର ଭୁବନେଶ୍ୱର ଆସିବା ବେଳେ ରାସ୍ତାରେ ସ୍ପେଶାଲ ସ୍କ୍ୱାଡ୍ ତାକୁ କାବୁ କରିଥିଲେ। ତେବେ ସମୀରର ମୋବାଇଲ ଜବତ କରାଯାଇଛି। ଖୁବ୍ ଶୀଘ୍ର ତାକୁ ରିମାଣ୍ଡରେ ଆଣିବ police. Bureau report, Pramey News 7 Digital.